ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଉପମାର ଗୋଟେ ରେସିପି, ଲେମନ ଉପମା ବା ଲେମ୍ବୁ ଉପମା। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଲେମ୍ବୁ ଉପମା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ସୁଜି ନେଇଯାଇଛି 3 କପ୍, ଲୁଣ, ଏଠି କାଜୁ, ଲେମ୍ବୁ, ଏଠି 2 ଚାମଚ ମୁଁ ନେଇଯାଇଛି ବୁଟ ଡାଲି ବା ଚଣା ଡାଲି, ଏଠି 2 ଚାମଚ ଚୋପା ଛଡ଼ା ବିରି, ଆଉ ଏଠି ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଇଠି ଜିରା, ସୋରିଷ। ଏଠି ମୁଁ ନେଇଯାଇଛି 5 କପ୍ ପାଣି, ଏଠି ନେଇଯାଇଛି ତେଲ। ଏଠି ମୁଁ ତେଲ ପକାଇଦେଲି। ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଏଇଠି ପ୍ରଥମେ ଆମେ କାଜୁକୁ ଅଳ୍ପ ଟିକେ ଭାଜିଦେବା ଗୋଲ୍ଡେନ୍ ହେଲା ଯାଏଁ। ଏଠି କାଜୁ ଭାଜି ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଇଠି ଆମେ ଏବେ ସେମ୍ କଡ଼େଇରେ ତେଲ ବି ଅଛି, ଏବେ ଆମେ ସୁଜିକି ଭାଜି ନେବା। ଯେମିତି ଆପଣ ଉପମା କଲାବେଳେ ସୁଜିକୁ ଭାଜୁଛନ୍ତି, ସେହିପରି ହିଁ ଟିକେ ଫ୍ରାଏ କରିନେବେ। ଏଇଠି ଆମର ସୁଜି ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଆମେ ଏଠି ସେମ୍ କଡ଼େଇରେ ହିଁ ତେଲ ପକାଇଦେଲେ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏଠି ଆମେ ଏବେ ଜିରା, ସୋରିଷ ନେଇଥିଲେ ପକାଇଦେବା। ଏଠି ବିରି, ବୁଟ ଡାଲି ଆଡ଼୍ କରିଦେଲେ, ଭୃସଙ୍ଗ ପତ୍ର, ଜଷ୍ଟ ଟିକେ ଗୋଲ୍ଡେନ୍ ହେଲା ଯାଏଁ ଭାଜିବା ଡାଲିକୁ। ଏଠି ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଅଦା, କଞ୍ଚା ଲଙ୍କା ନେଇଥିଲେ, ଏଠି ଛେଚି ଦେଇଛେ। ଏଠି ଆମେ 30 ସେକେଣ୍ଡ ପାଇଁ ଅଦା କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିଦେବା। ଏବେ ଏଠି ଆମେ ପାଣି ନେଇଥିଲେ ଆଡ଼୍ କରିଦେଲେ। ଏଠି ଆମେ 5 କପ୍ ପାଣି ନେଇଛେ 3 କପ୍ ସୁଜିରେ। ଏବେ ଏଠି ଆମେ ଲୁଣ ପକାଇଦେଲେ। ଏବେ ଆମେ ଟିକେ ଫୁଟିବାକୁ ଦେବା। ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ସୁଜିକୁ ଅଳ୍ପ ଅଳ୍ପ କରିକି ପକାଇବା। ଲୋ ଫ୍ଲେମ୍ରେ ହିଁ ଆପଣ ରଖିଥିବେ। ଏବେ ଆମେ ଏଠି 3 ମିନିଟ୍ ପାଇଁ କଭର ଦେଇଦେବା। ଏଠି ଆମର ପାଣି କମିଯାଇଛି, ସୁଜି ପାଣିକୁ ସୋକ୍ କରି ନେଇଛି। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି ଆମର। ଏବେ ଆମେ କାଜୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏଠି ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମେ ଲେମ୍ବୁ ରସ ନେଇଛେ, ଗୋଟେ ମୁଁ ଲେମ୍ବୁ ନେଇଥିଲି, ଜୁସ୍ ବାହାର କରି ନେଇଛି, ଆଡ଼୍ କରିଦେଲେ, ମିକ୍ସ କରିଦେବା। ଏବେ ଏଠି ରେଡ଼ି ହେଇଯାଇଛି ଆମର ଲେମ୍ବୁ ଉପମା। ଏଇଠି ରେଡ଼ି ହେଇଯାଇଛି ଆମର ଲେମ୍ବୁ ଉପମା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।